ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହୋ।
କିଲୋ 30।
ହଁ, ବେଶ ଶସ୍ତା ଲାଗଲେ ଭଲ। ଇନ ସାଇଜ୍ ସାଇଜ୍ କରି ଭେଣ୍ଡି ଥୁଆ ହେଇଛେ ସବୁ। ଭେଣ୍ଡି କେତେ ଲେଖା? ଭେଣ୍ଡି?
ହଁ, ଭେଣ୍ଡି। ମୋର୍ ନାଁ ଆଗ ପଚର ଆଜ୍ଞା।
ହଁ, ନା, ଆପଣଙ୍କର ନାଁଟା କୁହନ୍।
ହଁ, ମୋର୍ ନାଁ ଶରତ ମହାକୁର।
ବେଲ୍ ବୁଡ଼ିଗଲାନ, ମୁଇଁ ଗୋଶାଲା ବଜାର ଇହାଦେ ଦେଖାବାର୍ ଲାଗି ଚାହୁଁଛେ, କାଣା ଶସ୍ତା ଅଛି ଦେଖମା ଇହାଦେ। କେତେ ଲେଖା ବେ?
କେତେ ଗ୍ଲାସ୍ ଲାଗି ନେବ ଭାଇ?
ହେଁ? ଛୋଟ ଇଟା ମାନେ, ଛୋଟଟା ମାନେ?
ଏଟା 200 ବି ଅଛି, 160 ବି ଅଛି, 130 ବି ଅଛି। 130 ବାଲା ଛୋଟଟା, ଆଙ୍ଗନବାଡ଼ି ବାଲା।
ସେଟା 130। ଆଉ ବଡ଼ ବଡ଼ଟା?
ବଡ଼ଟା 250, 300, 400।
ହଁ। ଏ କେତେ ଲେଖା ପୁଡ଼ିଆ ବାନ୍ଧିଛ ହୋ?
ଯେନ୍ ପ୍ୟାକେଟ୍ ନେବ 10।
10 ଟଙ୍କା ଲେଖା।
ବଡ଼ G24।
ବଢ଼େ ବଜାରଟେ ଏଇଟା। ଗୋଶାଲା ମାର୍କେଟ ଶନିବାର ଦିନ ବସସି। ବହୁତ ଲୋକ ଭିଡ଼ ହେସନ୍ ଇନୁ। କର୍ଲା କେତେ ଲେଖା? ହେଁ? କର୍ଲା 115। ଓ, ପା 15 ବୁଝ। ଆଉ ପୁଟଲ? ପାଇକେ 15। ବାଇଗଣ କେତେ ଲେଖା? ଆଉ ଭେଣ୍ଡି? ସବୁ ତୁନ୍ ଶାଗ ରେଟ୍ ହେଇଯାଇଛେ ରେ ଭାଇ, କାଣା ଘିନମା? ସବୁ 15, 20 ପା, କେଜି 80 ଟଙ୍କା, 100 ଟଙ୍କା ଲେଖା କେଜି। ଆଲୁ ପିଆଜ ପଚରଉଁ କେତେ ଅଛି ଯେ। ଆଲୁ ପିଆଜ କେତେ ଲେଖା? 20 ଲେଖା କେଁ? ହଁ। ଆଲୁ ପିଆଜ ସବୁ 20 ଲେଖା ଅଛି। ପିଆଜ ତ ଭଲ୍ ଅଛି, ଆଲୁ ବି ବଢ଼ିଆ ଅଛି। ନେଇଯିମା କେଜି 2 କେଜି ଲେଖା। ବଜାର ଭିତରେ ପୁରା ଝାଲ ଦେଇ ନେଲାନ, ଆଉ ବହୁତ ରେଟ୍ ପୁରା ସବୁ। ଆଉ ପଇସା ତ ମୁଇଁ କମ୍ ଧରିକିରି ଆଇଛେଁ, ବାକି ତାମାନେ ଇନୁ ରେଟ୍ ଯେନ୍ତା ଅଛି କି ପୁରା ମୁଡ୍ ଖରାପ ହେଇଯାଉଛି, ଝାଲ ଦେଇ ନଉଛି। ଆଉ 20 ଟଙ୍କା ଲେଖା ଆଲୁ ୱେଲ୍ ଖାଲି ଶସ୍ତା ଅଛି, 20 ଟଙ୍କା ଲେଖା। ବାକି ଦେଖମା ଆଗଡ଼େ କାଣା କାଣା ଶସ୍ତା ଅଛି। ଲେମ୍ବୁ କେତେ ଲେଖା ହୋ?
10 ଟଙ୍କା ଚାରିଟା, ପାଞ୍ଚଟା।
ଚାରିଟା ଆଉ ପାଞ୍ଚଟା 10 ଟଙ୍କା। କଞ୍ଚା ମିର୍ଚା ଦିଅ 10 ଟଙ୍କାର, ଆଉ ଶୁଖା ମିର୍ଚା 10 ଟଙ୍କା। ଶୁଖା ମିର୍ଚା 10। ଲେସୁନ ବି 10 ଟଙ୍କା। ଅଦା ବି ଦେଇଦିଅ 10 ଟଙ୍କା। ତୁନ୍ ଶାଗ ଟିକେ ପଚରାମା କେତେ କାଣା ରେଟ୍ ଅଛି ଯେ। ଟମାଟର ତ ଇଟା ଭଲ୍ ନା ଦିଶବା, ସବୁ କୁହା ପୁଖରା ବାଗିର୍ ଦିଶୁଛି। ଟମାଟର କେତେ ଲେଖା ହୋ? ଓ ଟମାଟର, ଟମାଟର। ହଁ, 40। ଇ କୁହା ପୁଖରା ଟମାଟର 40 ଟଙ୍କା ଲେଖା କେଜି। ଆଗକେ ଯାଉଁ, କର୍ଲା, ବାଇଗଣ ସବୁ ଅଛି, ମୁନଗା ଅଛି। ଫୁଲକୋବି କେତେ ଲେଖା? ହେଁ? 80 ଟଙ୍କା। ଆଉ ଇଟା ମୁନଗା କେତେ ଲେଖା? ମୁନଗା 40। ପା କେଁ? କେଜି 40। ମୁନଗା ଟିକେ ଶସ୍ତା ଅଛି ଲେଖେ ଲାଗୁଛି, କେଜି 40 ବୋଲିକି। କଙ୍କଡ଼ୋ କେତେ ଲେଖା କେଜି? ହେଁ? ପାଇକେ 40।
20 ବାଲା ଅଧା କେଜି 20 ହେଲା ନା ଭାଇ। ଭାଇ, 20 ବାଲା ଅଧା କେଜି 20।
ଅଧା କେଜି 20।
ଅଧା କେଜି 20 ଲାଗିଲା।
ମୁନଗା ଅଧା କେଜି 20 ପରେ। କିନ୍ତୁ ବୁଢ଼ା ବୁଢ଼ାଟା ସବୁ ଅଛେ ଲେଖେ ଲାଗୁଛି।
ହେଲେ ଭାଇ, 20 ବାଲା ଅଧା କେଜି 20 ଲାଗିଲା।
ଯେ ବୁଢ଼ାଟା ନେଇକରି କାଁ କର୍ମା ଆମେ? ଟମାଟର ଟିକେ ଭଲଟା ଖୋଜିମା। ଲାଲ ଲାଲଟା ନେଇ ନ, ପାତଲ ଘଣ୍ଟା ଲାଲ ଲାଲଟା ନା ହେଲେ ବୋତର ନା ଖାଏ ଟିକେ। ଇନ ଅଛି ନା ସବୁ କନା କୁକୁରା ଟାଇପ୍ର ଅଛି ସବୁ। ଟମାଟର ଭଲ୍ ନାଇଁନ, ଭଲ୍ ଟମାଟର ଟିକେ ନେମା। କଲରା କେତେ ଲେଖା?
ପାଏକେ 20।
20 ଟଙ୍କା ପା?
ହଁ, ଅଧା କିଲୋ 30।
ହଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଅଧା କିଲୋ 30।
ହଁ, ବେଶ।
ହେଲା।
ଶସ୍ତା ଲାଗଲେ ଭଲ। ଇନ ସାଇଜ୍ ସାଇଜ୍ କରି ଭେଣ୍ଡି ଥୁଆ ହେଇଛେ ସବୁ। ଭେଣ୍ଡି କେତେ ଲେଖା?
ହାଁ?
ଭେଣ୍ଡି।
ହଁ, ଭେଣ୍ଡି। ମୋର୍ ନାଁ ଆଗ ପଚର ଆଜ୍ଞା।
ହଁ, ନା, ଆପଣଙ୍କର ନାଁଟା କୁହନ୍।
ହଁ, ମୋର୍ ନାଁ ଶରତ ମହାକୁର, ମୋର୍ କନ୍ୟା ନାଁ କଳ୍ପନା ମହାକୁର।
ହଁ।
ହଁ, କହ।
ହଁ, ଭେଣ୍ଡି କେତେ ଲେଖା ବିକୁଛ?
ଭେଣ୍ଡି ପାଏ 20 ଟଙ୍କା ବିକୁଛେ ଆଜ୍ଞା।
ହଁ।
କେତେ ଦେମି?
ଆଉ ଏଇଟା କଲରା?
20, 20 ଟଙ୍କା। କଲରା ପାଏ 15 ଆଜ୍ଞା।
ହଁ, ଇନୁ ରେଟ୍ ପୁରା ବଢ଼ିଆ ଅଛେ। ଭେଣ୍ଡି ପୁରା ସାଇଜ୍ କରିକି ରଖିଛନ୍ ଇନୁ। ଆଉ ଝୁଲେର୍ କେତେ ଅଛେ ଆଜ୍ଞା? ଝୁଲେର୍?
କେଜି 50।
ହଁ, ଝୁଲେର୍ କେଜି 50 ଟଙ୍କା ଅଛି ଇନୁ। ଆଉ ମାନେ ଯେନ୍ତା ରଖିଛନ୍, ପୁରା ଶୋ କରିକି ରଖିଛନ୍, ବହୁତ ବଢ଼ିଆ ଦିଶୁଛେ ତାକର ଦୁକାନଟା।
ନାଁ ହଉଛେ ଗମ୍ଭୀରପାଲି ଆଜ୍ଞା।
ହଁ, ଗମାରୀପାଲିନୁ ଆସିଛନ୍ ସେ ଆଜ୍ଞା। ହଁ। ବହୁତ ସବଜି ସରି ବସଲାନ ଇନୁ। ମସଲା ବି ଇଟା 10 ଟଙ୍କା ଲେଖା, 10 ଟଙ୍କା ଲେଖା ନାଇଁ? ହଁ, ଇଟା 10 ଲେଖା ସବୁ ବାନ୍ଧିକି ରଖିଛନ୍ ଇଟା ଆଜ୍ଞା। ଲେସୁନ୍, ମିର୍ଚା ସବୁ ଜିନିଷ୍ ପ୍ୟାକ୍ କରିକିରି ଅଛି 10 ଟଙ୍କା ଲେଖା। ହେ ଆଜ୍ଞା ଯେନ୍ତା କଥା କହିଲେ ଯେ ପୁରା ମନ୍ ବୋଧ ଲାଗିଗଲା, ପୁରା ଜୋସ୍ ଟିକେ ଲାଗୁଛେ ଭିଡ଼ିଓ କରବାର୍ ଲାଗି। ସବୁ ଜିନିଷ୍ର ଦେଖୁନ୍ କେନ୍ତା କେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ଅଛି। ସବୁ ତୁନ୍ ଶାଗ୍, ପୁରା ଫ୍ରେଶ୍ ତୁନ୍ ଶାଗ୍ ମାନେ ଅଛି। ଇଟା ଆମର୍ ଗୋଶାଲାର ତାମାନେ ପୁରା ସବୁଥିରୁ ବଡ଼୍ ହାଟ୍ ଏ। ଇ ବଜାରନୁ ସବୁ ଜିନିଷ୍ ପାଇପାରବେ, ସବୁ ଜିନିଷ୍ ପୁରା କମ୍ ଦାମରେ ମିଲିପାରବା ଇନୁ। ଦାଦା, ଇ ଭଲ୍ ଟମାଟର କେତେ ଲେଖା? 60। ଆର୍ ସେଟା, ସେ ଆରେ ଟମାଟର? 40। ଟିକେ ଏଇଟା ବାରିକରି ଦାଦା ବିକୁଛନ୍, ତାମାନେ ଭଲ୍ ଟମାଟର ଟିକେ ବାରିକରି ବିକୁଛନ୍ 60 ଟଙ୍କା ଲେଖା। ନେମା ଏଇଟା କେଜି ଆମେ। ଦିଅ, ଡାଲାଟେ ଦିଅ ଦାଦା। ଡାଲା ଗୁଟେ ଦିଅ। ଭଲ୍ ଭଲ୍ ଟମାଟର ବାରିକି ରଖୁଛନ୍। ଆମେ ବାରିକି ନଉଛୁ ଏଇଟା। ବାକି ନୁ କନା କୁଜା ସବୁ ରହୁଛି, 40 ଟଙ୍କା ଲେଖା ବିକୁଛନ୍, ଅଧା ନେଲେ ଅଧା ଫ୍ରିରେ। ଏଟା ଭଲ୍ ରହୁଛି ଟମାଟର ଟିକେ। ଅଧିକା 20 ଟଙ୍କା ପଡ଼ୁ ପାଲକେ, କିନ୍ତୁ ଭଲ୍ ଜିନିଷ୍ ନେମା ବେଲେ ଭଲ୍ ହେବା। ସବୁ ତୁନ୍ ଶାଗ୍ ଘିନଲା ପରେ ଆମେ ଟିକେ ଯିମା ଝୁରି ଝୁରା ମାଂସ ମୁଂସା କାଣା ଅଛି ଦେଖମା। ଇନ ସବୁ ମାଛ ଦୁକାନ, ଶୁଖୁଆ ଦୁକାନ ସବୁ ଜିନିଷ୍ ଲାଗିଛି ଇନୁ। ଇନୁ ଶୁଖୁଆ ଦୁକାନ ମାନେ ଇଟା ଭାଗ କରିକି ରଖିଛନ୍ ସବୁ ଶୁଖୁଆ ଦୁକାନ। ନେମାଗୋ। ଏ ଛୋଟ ଝୁରି କେତେ ଲେଖା? ହେଟା ପା କେତେ ଲେଖା? ଇଟା। ଚିଙ୍ଗରି, ଚିଙ୍ଗରି। ହଁ। 50 ଗ୍ରାମ କି 30 ଟଙ୍କା। ଆସୁଛୁ, ଆସୁଛୁ, ଆସୁଛୁ। ଆଜ୍ ଟିକେ ମାଛ ବାଲେ ବେଲ୍ ବୁଡ଼ି ଗଲାନ, ମାଛ ବହୁତଟେ ଲାଗ୍ସି ଇନୁ। ବାକି ମାଛ ବାଲେ ସବୁ ପଲେଇ ଗଲେନ। ଇହାଦେ ମାଂସ ଦୁକାନ ସବୁ ରେଡି ଅଛି। ସବୁଆଡ଼େ କୁକୁଡ଼ା କାଟୁଛନ୍ ଖାଲି। ମାଛ ସବୁ ସରିଗଲାନ। ହେ ଆଜ୍ଞା ଖାଲି ଗୁଟେ ମାଛ ଦୁକାନ ରଖିଛନ୍। ୟା ସବୁ ଗୋଡ଼ ମୁଡ଼ ପୁଟା ସବୁ ଛାଲ ସବୁ ଜିନିଷ୍ ଇନୁ ମିଲୁଛେ ଇହାଦେ। ହେଟା ଗୋଡ଼ ମୁଡ଼ କେନ୍ତା ହିସାବେ ଦଉଛ? ହେଁ? ପାଏକେ 35। ପାଏକେ 35 ଟଙ୍କା ଦଉଛନ୍ ଏଟା। ଗୋଡ଼ ମୁଡ଼ ଛାଲ ପୁଟା ସବୁ ଜିନିଷ୍ ଅଛେ ଏଟା। ଆଉ ଇନୁ ଆଦେ ମାଛ ଏଇଟା ଇ ଦାଦା ବିକୁଛନ୍ ମାଛ। କା ମାଛ ଯେ ଏଟା ଜାନି ନା ହବା, ଲମଟା ପୁରା ସାପ ବାଗିଲ ଦିଶୁଛି ଏଇଟା। ହେ ମାଛ କେତେ ଲେଖା?
ମାଛ।
ଏଇଟା ହେଟା ହେ କଲାଟା କେତେ ଲେଖା ଏଇଟା?
ଏଇଟା?
ହଁ।
ଏଇଟା 35 ଅଛି ଆଜ୍ଞା।
ପା 30 ଟଙ୍କା ଏଇଟା। ଏଇଟା ଦେଖିଲେ ଡର ଲାଗୁଛି, ଖାଇବ କାଣା ଏଇଟା? ଖାଇବାର୍ ଲାଗି ବହୁତ ଡର ଲାଗଲା ଏଇଟା। ଇ ଆହୁରି ମାଛ ବାଲେ ଅଛନ୍ ଇଆଡ଼େ। ମୁଇଁ ହେଆଡ଼େ ବି ବସାସନ୍ ନା ଦେଖିଥି, ବାକି ଇଆଡ଼େ ଆଦେ ଇଥର ଆସିଛନ୍। ଏ ବିଲାତି ମାନେ, ବିଲାତି କେତେ ଲେଖା ଯାଏ ଆଜ୍ଞା? ବିଲାତି ଜୁରି କେତେ ଲେଖା କେଜି? 200। 200 ଟଙ୍କା କେଜି ଏଇଟା ବିଲାତି। ପୁରା ଜିଇଁଛନ୍, ଛଟପଟଉଛନ୍ ସବୁ। ଦେଖ, ଜିଇଁଛନ୍ ସବୁ। ଆଉ ଏଇଟା ଗଜା ଝୁରି ସରିଗଲାନ ଏମାନଙ୍କର। ଏଇଟା ବି କେଜି 200 ଟଙ୍କା କାଟିକରି ଦଉଛନ୍। ଇଆଡ଼େ ବଡ଼ ମାଛ ଅଛି, ଗ୍ରାସ୍ କ୍ରାପ୍ ଗୋଟେ ଅଛି। ଆଉ ଇଆଡ଼େ କଲାପିଆ ମାନେ ବଡ଼ ବଡ଼ଟା ଅଛି। ବଡ଼ ବଡ଼ ମାଛ କାଟୁଛନ୍ ଏଇଟା ଦାଦା। ଇନୁ ବି ଅଛି ଆଦି ଗଜା ମାଛ ସବୁ। ଆଉ ରୋହି ମାଛ, ରୋହି କେତେ ଲେଖା କେଜି? 200। ପାଇକେ 50 ଟଙ୍କା, କେଜି 200 ଟଙ୍କା। ଇଆଡ଼େ ସବୁ ଲେଡ଼ିସ୍ ମାନଙ୍କର ଆଇଟମ୍ ମାନେ ସବୁ ଅଛି। ଲେଡ଼ିସ୍ ମାନଙ୍କର ଆଇଟମ୍ ସବୁ। ବେଲ୍ ବୁଡ଼ି ବସଲାନ। ମୁଇଁ ଟିକେ ଆସବାରଟା, ମୁଇଁ କାମନୁ ଫେରିକରି ଏଇଟା ଭିଡ଼ିଓ କରୁଛେଁ, ବାକି ବହୁତ ଲେଟ୍ ହେଇଗଲାନ। ଆଉ ମୁଁ ବଜାର କରିକରି ବି ଯିବାର ଅଛି ଘରକେ, ହେଥିଲାଗି ଟିକେ କ୍ଲିଅରରେ ଦେଖେଇ ନା ପାରିଲି। ଯେନ୍ସି ବି ଭୁଲ ଥିବା ବେଲେ ମାଫ କରିଦେବେ ଏଇ ଭିଡ଼ିଓରେ।